ଯାଜପୁର ବଡ଼ଚଣାରେ ଯାତ୍ରୀବାହୀ ବସ୍ ଦୁର୍ଘଟଣାଗ୍ରସ୍ତ ହୋଇଛି। ରାସ୍ତା ତଳକୁ ଖସିପଡ଼ିଲା ଯାତ୍ରୀବାହୀ ବସ୍। ଏଥିରେ 30ରୁ ଅଧିକ ଯାତ୍ରୀ ଆହତ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ ଗୁରୁତର 13 ଜଣଙ୍କୁ କଟକ ସ୍ଥାନାନ୍ତର କରାଯାଇଛି। ବଡ଼ଚଣା ଥାନା ନିକଟସ୍ଥ 16 ନମ୍ବର ଜାତୀୟ ରାଜପଥର ଗଣ୍ଠି ଛକ ନିକଟରେ ବସ୍ଟି ଭାରସାମ୍ୟ ହରାଇ ରାସ୍ତା ତଳକୁ ଖସିପଡ଼ିଥିଲା। ଭୁବନେଶ୍ୱରରୁ ଜୟଦୁର୍ଗା ନାମକ ଏକ ଘରୋଇ ବସ୍ 40ରୁ ଅଧିକ ଯାତ୍ରୀଙ୍କୁ ନେଇ ମୟୂରଭଞ୍ଜ କରଞ୍ଜିଆ ଅଭିମୁଖେ ଯାଉଥିବା ବେଳେ ଡ୍ରାଇଭରର ଅସାବଧାନତା ଯୋଗୁଁ ଭାରସାମ୍ୟ ହରାଇ ଖସିପଡ଼ିଥିଲା। ଆମର ପ୍ରତିନିଧି, ଯାଜପୁର ପ୍ରତିନିଧି ଗୁଲାମ ଗଜ ଫୋନ୍ ଲାଇନରେ ସମ୍ପର୍କରେ ଅଧିକ ସୂଚନା ପାଇଁ ଯୋଡ଼ି ହୋଇଛନ୍ତି। ଗୁଲାମ, ପ୍ରଥମେ କୁହନ୍ତୁ, ବସ୍ରେ କେତେ ଯାତ୍ରୀ ଥିଲେ, ସମସ୍ତଙ୍କର ଅବସ୍ଥା ବର୍ତ୍ତମାନ କେମିତି ରହିଛି?
ଦେଖନ୍ତୁ, ଗତକାଲି ରାତି ପ୍ରାୟ 11ଟା ବେଳେ ଏଇ ଦୁର୍ଘଟଣା ଘଟିଛି। ଏ ଯୋଉ 16 ନମ୍ବର ଜାତୀୟ ରାଜପଥ ଅଛି, ସେ ବଡ଼ଚଣା ନିକଟରେ ଏଇ ଦୁର୍ଘଟଣା ଘଟିଛି। ଯାହା ଆମକୁ ସୂଚନା ଦଉଥିଲେ ଅଗ୍ନିଶମ ବିଭାଗର ଯୋଉ କର୍ମଚାରୀ ସୂଚନା ଦଉଥିଲେ, ପାଖାପାଖି 47 ଜଣ ପାସେଞ୍ଜର ଏଇ ଗାଡିରେ ଯାତ୍ରୀ ରହିଥିଲେ, ଯୋଉମାନେ କି କଟକରୁ ଯାଉଥିଲେ, ମୟୂରଭଞ୍ଜ ଯାଉଥିଲେ। ଏବଂ ଏହି ସମୟରେ ଯୋଉ ବଡ଼ଚଣା ପୋଲ ରହିଛି, ତା ପୂର୍ବରୁ ରାସ୍ତା କଡକୁ ଗାଡିଟି ଭାରସାମ୍ୟ ହରାଇ ବସଟି ଓଲଟି ପଡିଥିଲା, ଯାହାଫଳରେ କି ଘଟଣାସ୍ଥଳରେ ଖବର ପାଇ ବଡ଼ଚଣା ପୋଲିସ ଏବଂ ଚଣ୍ଡିଖୋଲ ଅଗ୍ନିଶମ ବିଭାଗ ପହଞ୍ଚିଥିଲେ ଏବଂ ସେମାନଙ୍କୁ ଉଦ୍ଧାର କରାଯାଇଥିଲା। ପାଖାପାଖି 30ରୁ ଉର୍ଦ୍ଧ୍ୱ ଜଣ ଆହତ ହେଇଥିଲେ ଏବଂ ସେମାନଙ୍କ ମଧ୍ୟରୁ 8 ଜଣଙ୍କ ଅବସ୍ଥା ଗୁରୁତର ହେବାରୁ ସେମାନଙ୍କୁ କଟକ ସ୍ଥାନାନ୍ତର କରାଯାଇଥିଲା। ଯୋଉ 8 ଜଣଙ୍କୁ ସ୍ଥାନାନ୍ତର କରାଯାଇଛି, ସେମାନଙ୍କ ମଧ୍ୟରୁ 2 ଜଣ ମହିଳା ଥିବା ଜଣାପଡିଛି। ସେମାନଙ୍କର ହାତ, ଗୋଡ ଏବଂ ମୁଣ୍ଡରେ ଆଘାତ ଲାଗିଛି।
ଗୁଲାମ, ଏ ଦୁର୍ଘଟଣା କେଉଁଭଳି ପରିସ୍ଥିତିରେ ଘଟିଲା, କେମିତି ଘଟିଲା, ସେ ସମ୍ପର୍କରେ ଯାତ୍ରୀ ହୁଅନ୍ତୁ ବା ସ୍ଥାନୀୟ ଲୋକ ହୁଅନ୍ତୁ, କଣ ବର୍ତ୍ତମାନ କହୁଛନ୍ତି ସେମାନେ?
ଦେଖନ୍ତୁ ସ୍ନିଗ୍ଧା, ଯୋଉଭଳି ଭାବେ ଦୁର୍ଘଟଣାଟି ଘଟିଲା, ତା ରାସ୍ତା ତ ପ୍ରଶସ୍ତୀକରଣ ହେଇଛି, ରାସ୍ତା ଚଉଡା ରାସ୍ତା, ଯାହାଫଳରେ ତିନୋଟି ଗାଡି ପାସ୍ କରିପାରିବ ଏକା ସାଙ୍ଗରେ। କିନ୍ତୁ ଏଇ ବସଟି ଏକୁଟିଆ ଯାଉଥିବା ବେଳେ ଏହି ସମୟରେ ଭାରସାମ୍ୟ ହରାଇ ପଡିଥିଲା। ଯାହା ଜଣାପଡିଛି, ଡ୍ରାଇଭରଙ୍କର ଅସାବଧାନତା ଯୋଗୁଁ এই ଦୁର୍ଘଟଣା ଘଟିଛି ସ୍ନିଗ୍ଧା।
ଓକେ ଗୁଲାମ, ଧନ୍ୟବାଦ। ଆମର ଯାଜପୁର ପ୍ରତିନିଧି ଗୁଲାମ ଗଜ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଥିଲେ ଏବଂ ସବିଶେଷ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।